ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନାଇବାକୁ ଯାଉଛି ଭେଣ୍ଡି ଫ୍ରାଏ। ଆଉ ମୁଁ କେମିତି ବନାଉଛି, ତ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭେଣ୍ଡି ଫ୍ରାଏ ବନେଇବା ପାଇଁକି ମୁଁ ଏଠି ଭେଣ୍ଡିକୁ ତାକୁ ଧୋଇକି କାଟିକି ଆଣିଛି। ତ ସବୁ ଭେଣ୍ଡିକୁ ମୁଁ ଏମିତି ଦୁଇଫାଳ କରିକି କାଟି ନେଇଛି। ତ ଆପଣ ଚାହିଁଲେ ଆକୁ ଆହୁରି ସରୁ ମଧ୍ୟ କରିପାରିବେ। ତ ମୋତେ ଯେଉଁ ହିସାବରେ ଦରକାର, ମୁଁ ସେମିତି ହିଁ କାଟିଛି। ତାହେଲେ ମୁଁ ଏଥିରେ କ'ଣ କ'ଣ ମିଶାଉଛି, ତ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଗୋଟେ ବାଉଲ୍ ନେଇଛି ଆଉ ଏଇ ବାଉଲରେ ହିଁ ମୁଁ ସବୁକୁ ଗୋଳେଇ ନେବି। ଏବେ ପ୍ରଥମେ ମୁଁ ଦେଇଦେଉଛି ବେସନ। ତ ଭେଣ୍ଡି ଯେଉଁ ହିସାବରେ ଆପଣ ଗୋଳେଇବେ, ସେଇ ହିସାବରେ ହିଁ ବେସନ ଦେବେ। ମୁଁ ଏଠି 4 ଚାମଚ ନେଇଛି। ଦେଇଦେଉଛି ଚାଉଳ ଗୁଣ୍ଡ। ତ ଆପଣ ଏଠି ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ, 3 ଚାମଚ। ଏବେ ଦେଇଦେବି କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଏଠି ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ମିଟ୍ ମସଲା ଗୁଣ୍ଡ, 1 ଚାମଚ ଦେଇଦେଉଛି କାଶ୍ମୀର ରେଡ଼୍ ଚିଲି, ଦେଇଦେଉଛି 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ। ଲାଷ୍ଟରେ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ଏସବୁକୁ ଶୁଖିଲାରେ ଗୋଳେଇ ନେବି। ଏଥିରେ ଟୋଟାଲି ପାଣି ମିଶାଇବାର ନାହିଁ। ଏବେ ଏସବୁକୁ ଭଲସେ ଗୋଳେଇ ନେଇଛି। ଏବେ କ'ଣ କରିବି ନା, ଯେଉଁ ଭେଣ୍ଡିକୁ କାଟିକି ରଖିଥିଲି, ତ ଭେଣ୍ଡିକୁ ୟା ଦେହରେ ମୁଁ ଗୋଳେଇ ନେବି। ଏବେ ଏସବୁକୁ ଭଲସେ ଏମିତି ଗୋଳେଇ ନେବି। ଏଥିରେ ଟୋଟାଲି ବି ପାଣି ମିଶାଇବାର ନାହିଁ, ସେମିତି ହିଁ ଶୁଖିଲାରେ ମୁଁ ଗୋଳେଇ ନେବି। ତ ଭେଣ୍ଡିକୁ ଏଇଠି ଭଲସେ ମୁଁ ଗୋଳେଇ ନେଇଛି। ଆଉ ଛାଣିବା ପାଇଁକି ଏବେ ଚାଲନ୍ତୁ ତେଲ ଗରମ କରିନେବା। ଏବେ ଛାଣିବା ପାଇଁକି କଡ଼େଇରେ ତେଲ ବସେଇ ନେଇଛି ଆଉ ତେଲ ମଧ୍ୟ ଆମର ତାତି ହେଇଗଲାଣି। ଏବେ ଯେଉଁ ଭେଣ୍ଡିକୁ ଗୋଳେଇକି ରଖିଥିଲି, ତାକୁ ପକାଇ ନେବି। ଏବେ ଭେଣ୍ଡିକୁ ଡିପ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଣିବାକୁ ପଡ଼ିବ। ଭେଣ୍ଡି ଏଠି ଆମର ପ୍ରାୟତଃ ହେଇ ଆସିଲାଣି, ଆଉ ଅଳ୍ପ ସମୟ। ଏଠି ଭେଣ୍ଡି ଆମର ବହୁତ ଭଲସେ ଛାଣି ହେଇଯାଇଛି। ଏବେ କ'ଣ କରିବି ନା, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ତ ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ଫ୍ରାଏ। ତ ଆପଣ ଏଇ ରେସିପିଟିକୁ ଭାତ ହେଉ କି ପଖାଳ ହେଉ, ସବୁଥିରେ ଖାଇବାକୁ ଭଲ ଲାଗିବ। ତ ଆପଣମାନେ ଏଇ ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।